ପରିଚୟ ଦେବେ?
ମୁଁ ସସ୍ମିତା ନାୟକ।
ସ୍ୱାମୀ ନା?
ସତ୍ୟବତୀ ନାୟକ।
ଘର?
କରାଣ୍ଡିଆ ମଠ।
କ'ଣ ଅସୁବିଧା ହେଇଛି, ଆପଣ ଗ୍ରିଭନ୍ସ ଆସିଥିଲେ?
ମୁଁ ଆସିଥିଲି, ମୋ ସ୍ୱାମୀଙ୍କର ଓପନ ହାର୍ଟ ସର୍ଜରୀ ହେଇଛି। ପୁନାର ଦାଦନ ଖଟିବାକୁ ଯାଇଥିଲେ। ଆଉ ହଠାତ୍ 2022 ଜୁନ 10 ତାରିଖ ରାତିରେ ହାର୍ଟ ଆଟାକ୍ ଆସିଥିଲା। ନେଇକିନି ମେଡ଼ିକାଲ ଯାଇଥିଲି ସେଠିକା ଯେଉଁ ପ୍ରାଇଭେଟ୍ ମେଡ଼ିକାଲ, ସେଠି ଅଧିକା ପଇସା କରିବାରୁ ରେଫର କରିଥିଲେ ଆଉ ଗୋଟେ ମେଡ଼ିକାଲ। ଆଉ ସେଠି ଅପରେସନ୍ ପାଇଁ କହିଲେ। ଏଞ୍ଜିଓଗ୍ରାଫି କରିସାରିଲା ପରେ, ଏଞ୍ଜିଓଗ୍ରାଫି ପରେ ମୋତେ କହିଲେ ଅପରେସନ୍ ପାଇଁ 3.5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଆଉ ମେଡ଼ିସିନ ଏମିତି। କଲେକ୍ଟର ଅଫିସକୁ ଆସିଥିଲି, ସେ କହୁଛନ୍ତି ଆପଣଙ୍କର ରାସନ କାର୍ଡ଼ ଅଛି, କାର୍ଡ଼ରେ ଟ୍ରିଟମେଣ୍ଟ ହୁଅନ୍ତୁ। ଏବେ ତ କାର୍ଡ଼ ଆଗେ ନେଲେ ପ୍ରାଇଭେଟ୍ ବ୍ଲଡ଼ ଇକୋ ଏସବୁ 5। ମୁଁ ଏଠିକି ଆସିଥିଲି ଆର୍ଥିକ ସାହାଯ୍ୟ ପାଇଁ। ଆଉ କଲେକ୍ଟର ସାର୍ ଆଉ
ଆପଣ ସ୍ୱାମୀ କ'ଣ କରନ୍ତି?
ସେ ଦାଦନ ଖଟିବା ପାଇଁ ପୁନାରେ କାମ କରୁଥିଲେ ଗ୍ୟାରେଜ ଲାଇନରେ।
ଘରେ କେଇ ଜଣ ପରିବାରର ରହୁନ୍ତି?
ମୁଁ, ମୋର ଗୋଟେ ପୁଅ, ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀ।
ଆର୍ଥିକ ସାହାଯ୍ୟ ମିଳିଲା?
ନାଇଁ, ମନା କରୁଛନ୍ତି, ନାଇଁ ଆର୍ଥିକ ସାହାଯ୍ୟ, ତମର କାର୍ଡ଼ ଅଛି, କାର୍ଡ଼ରେ ଟ୍ରିଟମେଣ୍ଟ ହେବ। ଆଉ ଆର୍ଥିକ ସାହାଯ୍ୟ ଆଉ ଅତି ବାଧ୍ୟ କରିବାରୁ 2000 ଟଙ୍କା। 2000 ଟଙ୍କାରେ କ'ଣ ହେବ ଏବେକା ଇଏରେ?
ଓପନ ହାର୍ଟ ସର୍ଜରୀ ପାଇଁ 2000 ଟଙ୍କା ଦେଲେ?
ଓପନ ହାର୍ଟ ସର୍ଜରୀ ଆଉ ଗୋଡ଼ର ପାଦ ପାଖରୁ ଆଣ୍ଠୁ ଯାକେ ଦୁଇଟା ଗୋଡ଼ର ଶିର ଦୁଇଟା ଯାଇଛି।
ଆପଣ ଆଜି କାହାକୁ କାହାକୁ ଭେଟିଲେ?
କଲେକ୍ଟରଙ୍କୁ, ସିଡିପିଓଙ୍କୁ ସବୁ ଭେଟିକିନି କହିବାରୁ, ବହୁତ ଅନୁରୋଧ କରିବାରୁ ମୋତେ ମନା କରୁଥିଲେ। ବହୁତ ଅନୁରୋଧ କରିବାରୁ ମୋତେ 2000 ଟଙ୍କା ପ୍ରଦାନ କଲେ। 2000 ଟଙ୍କାରୁ କ'ଣ ହେବ ଆଜିକା?